ଫ୍ରେଣ୍ଡସ୍, ନମସ୍କାର। ମୁଁ ବନ୍ଦିତା, ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ଗୋଟେ ସୁନ୍ଦର ରେସିପି ନେଇକି ଆସିଛି। ଆପଣମାନେ ବି ଚାଉଳ ଦେଖି ଜାଣିସାରିବେନି। ହଁ ଆଜ୍ଞା, ଏଇଟା ବିରିୟାନୀ ଚାଉଳ। ମୁଁ ସାଧା ବିରିୟାନୀ ପକାଇଥିଲି। ମୁଁ କେବେ ଚିକେନ୍ ବିରିୟାନୀ ଅପଲୋଡ଼ କରିନି, ତେଣୁକରି ମୁଁ ଆଜି ଚିକେନ୍ ବିରିୟାନୀ କରୁଛି। ସେଥିପାଇଁ ଦେଖନ୍ତୁ, ସେଥିପାଇଁ ମୁଁ 1.5 କେଜି ମୁଁ ବିରିୟାନୀ ଚାଉଳ ନେଇଛି। ତା ସହିତ ମୁଁ ଦେଖନ୍ତୁ, 1.5 କିଲୋ ଚାଉଳକୁ ମୁଁ 1.5 କିଲୋ ଚିକେନ୍ ନେଇଛି। ତା ସହିତ ମୁଁ ଅଦା ଟିକେ ଆଉ ରସୁଣ ଆଉ କିଛି ମୁଁ ଶୁଖା ମସଲାରେ ଦେଖନ୍ତୁ, ଯେମିତି ଡାଲଚିନି, ବଡ଼ ଗୁଜୁରାତି, ଜାଇଫଳ, ଇଲାଇଚି, କିଛି ଗୋଲମରିଚ, କିଛି ଲବଙ୍ଗ ଆଉ କିଛି ଜାଇତ୍ରୀ, ଗୋଟେ ଟମାଟୋ ଏଥିରେ ରଖିଛି। ମୁଁ ଏଟାକୁ କିଛି ଭାଜିକି, ଏ ଯେଉଁ ପ୍ୟାକେଟ୍ରେ ସବୁ ଆସେ ସାହି ଜିରା ଫିରା ଏଗୁଡ଼ା ସବୁ ଅଛି, ତା ସହିତ ମୁଁ ଏଟାକୁ ଭାଜିକି ମସଲା କରିବି। ତେଜପତ୍ର ଆଉ ମୁଁ ଏଇଠି ନେଇଛି 750 800 ଗ୍ରାମ ଭଳିଆ ପିଆଜ, ମୁଁ ଏଇଟା କାଟିକି ନେଇଛି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ତାହେଲେ ଚାଲନ୍ତୁ, ଆମେ ପ୍ରଥମେ ମସଲାଟାକୁ ଭାଜିକି ଗୁଣ୍ଡ କରିବା। ଦେଖନ୍ତୁ, ପ୍ରଥମେ ଆମେ ଏଇ ଶୁଖା ମସଲାକୁ ଆମେ ଏଟାକୁ ଟିକେ ଭାଜିଦେବା। ବିରିୟାନୀ ମସଲା ଆମେ ବାହାରୁ ନ କିଣିକି ଆମେ ଏଇଟା ଘରେ କରିବା। ଏଇଟା ଟିକେ ଭଲସେ ଭାଜିଦେବା। ତାପରେ ଆମେ ଏଟାକୁ କାଢ଼ିକି ଗ୍ରାଇଣ୍ଡିଙ୍ଗ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୋର ହେଇଗଲାଣି। ଏଇଟାକୁ ଆମେ କାଢ଼ିକି ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ପ୍ଲେନ୍ କରିକି ଏଇଟାକୁ ଆମେ ମିକ୍ସଚର୍ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବା। ଫ୍ରେଣ୍ଡସ୍, ଏଇଟାକୁ ଆମେ ଥଣ୍ଡା ହେଲା ପରେ ଆମେ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଆମେ ସେଇ କଢ଼ାରେ ଆମେ କିଛି ସୋରିଷ ତେଲ ଦେଇଦେବା। ପିଆଜଟା ଭାଜିବା ପାଇଁ ଆମେ କିଛି ସୋରିଷ ତେଲ ଦେଇଦେବା। ଫ୍ରେଣ୍ଡସ୍, ଏଇଟା ଆମର ତେଲଟା ପୁରା ଗରମ ହେଇଯାଇଛି। ଆମେ ଏଇଠି କଟା ପିଆଜ ଗୁଡ଼ିକୁ ସବୁ ଏଇଠି ପକେଇକି ଭାଜିବା। ଏଟାକୁ ଆମେ ନର୍ମାଲ କିଛି ଲୁଣ ଫୁଣ ଦେବାନି। ଏଇଟା ପୁରା ଭାଜିକି ପୁରା ଲାଲ କରିବା। ଟୋଟାଲ ଲାଲ କରିକି ଏଇଟାକୁ ଆମେ ଭାଜିବା। ତାପରେ ଏଇଟା ଲାଲ ହଉ ହଉ ଆମେ ବିରିୟାନୀ ଚାଉଳରେ କିଛି କିଛି ପାଣି ମିଶାଇକି ଆମେ ରଖିଦେବା ଯେ ତା'ର 10 ମିନିଟ୍ 15 ମିନିଟ୍ ଭଳିଆ ସେଟା ଭିଜିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ବିରିୟାନୀ ଚାଉଳରେ ପାଣି ଦେଇକି ରଖିଦେଲି। ଏଇଟାକୁ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ ଏଇଟାକୁ ଭିଜେଇକି ରଖିଦେବା। ଯେହେତୁ କାହିଁକି ଆମେ ରଖିବା ଯେ ଏଇଟା ଆମର ଜଲ୍ଦି ହେବା ପାଇଁ। ଏଇଟା ଭଲ ଠିକ୍ ପ୍ରୋସେସଟା। ଆମେ ଏଇଟା ଭିଜିଗଲେ ଆମକୁ ଭଲ ଲାଗିବ କରିବା ପାଇଁ, ଜଲ୍ଦି ହେଇଯିବ ବି। ତାପରେ ଆମେ ଏଇଟାକୁ ମୁଁ ତାପରେ ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ ଦେଖେଇବି। ଫ୍ରେଣ୍ଡସ୍, ଏବେ ଆମେ ଯିବା ଚିକେନଟାକୁ କରିବା ପାଇଁ। ଦେଖନ୍ତୁ, ମୁଁ ଏଇଠି ପିଆଜ ଗୁଡ଼ିକୁ ଏମିତି ଲାଲ କରିକି ପୁରା ଭାଜିକି ବାହାର କରିକି ରଖିଛି। ଏକୁ ଆମେ ପରେ ମୁଁ ଆପଣମାନଙ୍କୁ ୟାର ୟୁଜ୍ ଦେଖେଇବି। ତାପରେ ଦେଖନ୍ତୁ, ମୁଁ ଏଠି ଚିକେନ୍ କରିବା ପାଇଁ ମୁଁ କିଛି ଶୁଖା ମସଲା ନେଇଯାଇଛି: ତେଜପତ୍ର, ଡାଲଚିନି, ଜାଇଫଳ। ଜାଇଫଳଟାକୁ କେବେ ଗୋଟେ ଗୋଟା ନେବନି, ତାକୁ ଟିକେ ଏମିତି ଛେଚି ଦେବେ। ଥରେ ଗୋଟେ ବାହାର ଦେଲେ ସେ ଏମିତି ଛେଚି ହେଇଯିବ ଏଇଟା। ତାପରେ ଗୋଟେ ବଡ଼ ଇଲାଇଚି ନେଇଛି, ଷ୍ଟାର ଫ୍ଲାୱାର ନେଇଛି, ଜାଇତ୍ରୀ ନେଇଛି, କିଛି ଲବଙ୍ଗ, କିଛି ଗୁଜୁରାତି, କିଛି ଗୋଲମରିଚ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି କିଛି ଶୁଖା ମସଲା ଦେଇସାରିଲା ପରେ କିଛି ପିଆଜ, ମୁଁ ତିନି ଚାରୋଟି ପିଆଜକୁ କାଟିକି ତାକୁ ମୁଁ ଏଠି ପକାଇ ଦେଇଛି। ତାପରେ ଏଟାକୁ ଆମେ ଭଲ ଭାବେ ଭାଜିବା। ତାପରେ ଇଏ ପିଆଜଟା ରେଡ଼ି ହଉ ହଉ ଆମେ ଚିକେନଟାକୁ ଭଲ ଭାବେ ଧୋଇକି ଆଣିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ପିଆଜ ମୋର ଅଧାରୁ ଅଧିକ ହେଇଗଲାଣି। ଆମେ ଏଇଠି ଦେଇଦେବା ଅଦା ରସୁଣର ପେଷ୍ଟ। ଏଟାକୁ ଦେଇକି ଆମେ ଟିକେ ଭଲ ଭାବେ ଗୋଳେଇବା। ତାପରେ ଆମେ ଏଇଠି ଦେଇଦେବା ସବୁ ମସଲା, ଯେଉଁଟା ହଳଦୀ, ଲୁଣ ଆମେ ଏଠି ଦେଇଦେବା। ଦେଖନ୍ତୁ, ତରକାରୀର ସ୍ୱାଦ ଅନୁସାରେ ଲୁଣ। ଆମେ ଏଇଠି ଗୋଟେ କଥା ମନେ ରଖିବା, ଆମେ ଚିକେନରେ ଯେତିକି ତରକାରୀ ଦିଅନ୍ତି, ସରି, ଲୁଣ ଦିଅନ୍ତି, ଆଉ ବିରିୟାନୀରେ ଟିକେ ତାଠୁ ଅଧିକ ଦେବା। କାରଣ ବିରିୟାନୀ ଚାଉଳରେ ବି ଲୁଣ ପଡ଼ିବ, କିନ୍ତୁ ତରକାରୀରେ ଯେହେତୁ ଟିକେ ଅଧିକ ଲୁଣ ଦିଆଯାଏ। ଆମେ ଏଇଠି ଦେଇଦେଲେ ଲୁଣ। ଲୁଣ ପରେ ଆମେ ଏଠି ଦେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ।
ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବା ଏଇଠି। ତାପରେ ଏଇଟାକୁ ଆମେ ଗୋଳେଇବା। ଯେମିତି ମସଲାଟାକୁ ଆମେ ଚିକେନରେ କରନ୍ତି, ସେଇ ଅନୁସାରେ ଟିକେ କରିବା। ଆଉ ଟିକେ ଏଇଠି ଲୁଣ ଆଉ ଲଙ୍କାଗୁଣ୍ଡ ଟିକେ ଅଧିକା ଦେବେ, ଯେହେତୁ ଆମର ବିରିୟାନୀ ଏଇଟା। ଏଇଠି 2 ଚାମଚ ଲଙ୍କାଗୁଣ୍ଡ ଦେଇଥିଲି, ମୁଁ ଏଇଠି ଆଉ 1 ଚାମଚ ଲଙ୍କାଗୁଣ୍ଡ ଦେବି। ତାପରେ ଆମେ ଏଇଠି ଦେଇଦେବା ଟିକେ ମେଥି ପତ୍ର। ତାପରେ ଏଇଟାକୁ ଆମେ ଗୋଳେଇବା। ଏଟାକୁ ଆମେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ମସଲାଟିକୁ ଭଲ ଭାବେ ଜାରୁଛି। ତାପରେ ଏଇଠି ଆମେ ଦେଇଦେବା କଟା ହେଇଥିବା ଟମାଟୋ। ଟମାଟୋ ଦେଇକି ଆମେ ଏଇଟାକୁ ଟିକେ ଜାରିବା। ଟମାଟୋଟା ଯେମିତି ଆମର ଏଇଠି ମେଲ୍ଟ ହେଇଯିବ, ଆମେ ଏଇଠି ଅଧ କପ୍ ଭଳିଆ ପାଣି ଦେବା। ଦେଖିଲେ, ଦେଇକି ଏଟାକୁ ଆମେ ମିଡ଼ିୟମ୍ ଆଞ୍ଚରେ ରଖିକି ଏଟାକୁ ଆମେ ଟିକେ କଷିବା। ଫ୍ରେଣ୍ଡସ୍, ଏଇଠି ଦେଖିବା, ମୋର 7-8 ମିନିଟ୍ ହେଇସାରିଛି। ମୁଁ ଏଟାକୁ ବାର ବାର କାଢ଼ିକି କଷୁଥିଲି। ଦେଖନ୍ତୁ, ଏଇଠି ମୋର ମସଲାର ତେଲ ଉଠି ପଡ଼ିଲାଣି, ଯେଉଁଠି ଆମର ଅଧାଠାରୁ ଅଧିକ ମସଲାଟା ହେଇଗଲାଣି। ତାପରେ ଆମେ ଏଇଠି ଦେଇଦେବା ଧୁଆ ହେଇକି ମୁଁ ଧୋଇକି ରଖିଥିବା ଚିକେନ୍। ଚିକେନଟାଟେ ବଡ଼ ବଡ଼ ପିସେସ୍ କରିବେ ତ ବିରିୟାନୀ ପାଇଁ ବହୁତ ବଢ଼ିଆ ଲାଗିବ। ଆମେ ଏଟାକୁ ଭଲ ଭାବେ ଧୋଇକି ଆଣିକି ଏଥିରେ ପକାଇଦେବା। ଫ୍ରେଣ୍ଡ, ସେ ଚିକେନକୁ ପକାଇଲା ପରେ ଆମେ ଏଟାକୁ ଗୋଳେଇବା। ତା ଭଲ ଭାବେ ଟିକେ ଆମେ ଏଟାକୁ ଗୋଳେଇ ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୋର ଭଲ ଭାବେ ଗୋଳେଇ ଦେଲି। ଆଉ ଏଇଟାକୁ ଆମେ ସାଙ୍ଗେ ସାଙ୍ଗେ ଘୋଡ଼େଇବା ନାହିଁ। ମୁଁ ସବୁବେଳେ କୁହେ ଯେ ଚିକେନ୍ ସାଙ୍ଗେ ସାଙ୍ଗେ ପକେଇକି କେହି କେହି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦିଅନ୍ତି, କିନ୍ତୁ କେତେବେଳେ ଘୋଡ଼େଇବେନି, କାରଣ ତା'ର ଯେଉଁ ଚିକେନରୁ ଯେଉଁ ପାଣି ବାହାରିବ, ସେଇଟା ଆମକୁ ଆଇଁଷିଆ ଗନ୍ଧେଇବ ତରକାରୀଟା। ତ ଆମେ ଏଇଟାକୁ 2-3 ଥର ଗୋଳେଇଲା ପରେ ଆମେ ଘୋଡ଼େଇବା। ତାପରେ ଆମେ ଏଇଟାକୁ କଷିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଚିକେନରୁ କେମିତି ଆପେ ଆପେ ପାଣି ବାହାରିଛି। ମୁଁ ୟାକୁ ତାପରେ 2-3 ଥର ପରେ ମୁଁ ଏଇଟା ଘୋଡ଼େଇକି କଷୁଛି। ଏଟାକୁ ଆମକୁ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଲାଗିବ। ଚିକେନଟା 80ରୁ 90% ସିଝିଗଲା ପରେ ତାପରେ ଆମେ ଏଇଟାକୁ ବନ୍ଦ କରିବା। ଏଥିରେ ଆର ଝୋଳଟା ସବୁ ମରିଗଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ରାଇସ୍ ପାଇଁ ପାଣି ଦେଇଦେଇଛି। ତାପରେ ମୁଁ ଏଠି ରଖିଛି ଯେତେକ ଶୁଖା ମସଲା ମୁଁ ଆପଣମାନଙ୍କୁ ପ୍ରଥମରୁ ଦେଖେଇଥିଲି, ମୁଁ ଏଇଟାକୁ ସବୁ ଏଇଠି ପକାଇଦେବା। ପକାଇଦେଲା ପରେ ତାପରେ ଆମେ ଏଇଠି 2 ଚାମଚ, 2ରୁ 3 ଚାମଚ ଖଣ୍ଡ ରିଫାଇନ୍ ତେଲ ଦେଇଦେବା, ଯେ ରାଇସ୍ କି ରାଇସ୍ ଯେମିତି ଲାଗିବନି। ତାପରେ ଆମେ ଏଠି ଟିକେ ଲୁଣ ଦେଇଦେବା। ଏତିକି ଆମର ଲୁଣ ଦେଇଦେବା। ତାପରେ ରାଇସ୍ଟାକୁ ଆମେ ଘୋଡ଼େଇକି, ଏଟାକୁ ଆମେ ଘୋଡ଼େଇକି ରଖିଦେବା। ପାଣିଟା ଫୁଟିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋର ଚିକେନଟା 90 ଭଳିଆ ପରସେଣ୍ଟ ସିଝି ଯାଇଛି, 90% ଭଳିଆ ସିଝି ଯାଇଛି। ତାପରେ ଏଇଥିରେ ଆମେ ଆଉ ପାଣି ଫାଣି କିଛି ଦେବାନି। ସେଇ ଚିକେନ୍ ପାଣି ଯାହା ବାହାରିଲା, ମୁଁ ସେଇଥିରେ ହିଁ ସେ ହେଇଗଲା। ତାପରେ ଆମେ ଏଇଟାକୁ ବନ୍ଦ କରିକି ତାପରେ ଆମେ ରାଇସ୍ ପର୍ଯ୍ୟନ୍ତ ଅପେକ୍ଷା କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ମସଲାଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ମୁଁ ସରି ଭାଜିକି ରଖିଥିଲି, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଆମେ ଏବେ ଟିକେ ସେ ଚିକେନରେ ଦେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମର ଟିକେ ଜଷ୍ଟ ଓହ୍ଲେଇଲା ପରେ ଆମେ ଏଇଠି ଗୋଟେ ଚାମଚ ଦେଇଦେବା। ଆଉ ଟିକେ ଧନିଆ ପତ୍ର ଟିକେ ଦେଇକି ଆମେ ଏଇଟାକୁ ଟିକେ ଗୋଳେଇ ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଟାକୁ ଦେଇକି ଗୋଳେଇ ଦେଲି।
ତାପରେ ଏଇଟାକୁ ଆମେ ରାଇସ୍ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ତାପରେ ଆମେ ଏଟାକୁ ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ରାଇସ୍ ପାଇଁ ପାଣି ବସେଇଥିଲି। ଏଇଟା ପୁରା ଗୁବଗୁବ ହେଇ ଫୁଟିଛି। ଦେଖନ୍ତୁ, ଆମେ ଏଠି ଯେଉଁ ଚାଉଳ ଭେଦେଇଥିଲେ ସେ ଟିକେ ଫୁଲି ଯାଇଛି, ଆପଣମାନେ ଜାଣିପାରୁଥିବେ। ଏବେ ଆମେ କ'ଣ କରିବା? ଏ ଚାଉଳକୁ ଆମେ ଗୋଟେ ଝାଞ୍ଜରା ସାହାଯ୍ୟରେ ଆମେ ଏଟାକୁ ଦେବା, ପକାଇବା। ଏ ଚାଉଳ ଗୁଡ଼ିକୁ ଆମେ ସବୁ ଆସ୍ତେ ଆସ୍ତେ ପାଣି ଫୁଟିଲା ପରେ ଆମେ ଏଥିରେ ସବୁ ଚାଉଳ ଗୁଡ଼ିକୁ ଦେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଚାଉଳ ଗୁଡ଼ିକୁ ଦେଇକି ଏଟା ଟିକେ ଆମେ ଗୋଳେଇ ଦେବା। ଗୋଳେଇ ଦେଇକି ଏଟାକୁ ତାପରେ ଏଇଟାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇବା ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଏହାର ଗୋଟେ ଫୁଟଣା ନ ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋର ରାଇସ୍ଟା ପୁରା ହେଇଗଲାଣି। 70% ଭଳିଆ ମୋର ହେଇଯାଇଛି। ଏଇଟାକୁ ଆମେ କ'ଣ କରିବା? ଆର ସବୁ ଯେତିକି ପେଜ ଗୁଡ଼ିକୁ ଆମେ ୟାକୁ ବାହାର କରିବା। ଆମେ କ'ଣ କରିବା? ଗୋଟେ ଛଙ୍କା ସାହାଯ୍ୟରେ ଆଉ ଗୋଟେ ଜାଗାକୁ ଦେଖେଇକି ଆମେ ଏମିତି ବାହାର କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଥିରୁ ସବୁ କାଢ଼ି ଦେଇଛି। ଆଉ ମୁଁ ଏଇଠି ଗୋଟେ ତାଟିଆରୁ ଦେଢ଼ ତାଟିଆ ଭଳିଆ, ମୁଁ ଦେଢ଼ ତାଟିଆ ହେବନି, ଗୋଟେ ତାଟିଆରୁ ଟିକେ ଅଧିକ ହେବ, ମୁଁ ଟିକେ ତା'ର ପେଜଟା ରଖିଛି। ଆଉ ଆକୁ ଆମେ ବାହାର କରିଦେବା ଅଲଗା ଗୋଟେ ଜାଗାକୁ କିଛି ରାଇସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଲେୟାର୍ କରିବି। ମୁଁ ସେଥିପାଇଁ ଏଠି ମୁଁ ଅଳ୍ପ ରାଇସ୍ ରଖିଛି। ତାପରେ ଆମେ ଏଠି ଦେଇଦେବା ଚିକେନ୍। ମୁଁ ଯେତିକି ଚାଉଳ ନେଇଛି, ମୁଁ ସେତିକି ଚିକେନ୍ ନେଇଛି। ଦେଖନ୍ତୁ, ମୁଁ ଏଠି କିଛି ଚିକେନ୍ ଦେଇଦେଲି। ତାପରେ ମୁଁ ଭଜା ହେଇଥିବା ପିଆଜ ଯେଉଁ ଭାଜିଥିଲି, ମୁଁ ତାକୁ କିଛି ଏଇଠି ଦେଇଦେବି। ତାପରେ ଆମେ ଏଠି କିଛି ପୋଦିନା ପତ୍ର ଦେଇଦେବା। ତାପରେ କିଛି ଧନିଆ ପତ୍ର ଦେଇଦେବା। ତାପରେ ଏଠି ସେ ଯେଉଁ ଗୁଣ୍ଡ ମସଲା କିଛି ଦେଇଦେବା। ଆଜ୍ଞା। ତାପରେ ପୁଣି ଆମେ, ହଁ, ଏଇଠି ପୁଣି କିଛି ରାଇସ୍ ଦେଇଦେବା। ତାପରେ ଏଇଠି ଆମେ କିଛି ରାଇସ୍ ଦେଇଦେବା। ଆଜ୍ଞା। ଫ୍ରେଣ୍ଡ, ସେଇଠି ମୁଁ ପୁଣି ଗୋଟେ ଲେୟାର ଦେଇଦେଲି ରାଇସ୍। ପୁଣି ଦେଇଦେବି ମୁଁ କିଛି ଚିକେନଟା। ତାପରେ ପୁଣି ଆମେ ସେଇ ଅନୁସାରେ ଦେଇଦେବା ପିଆଜ, ଭଜା ହେଇଥିବା ମୁଁ ପିଆଜ। ଆପଣଙ୍କ ପାଖରେ ଯଦି ଗୋଲାପ ପାଖୁଡ଼ା ଥିବ ବି ଆପଣ ଦେଇପାରିବେ, ସେଇଟା ବି ବହୁତ ବଢ଼ିଆ ଲାଗିବ। ମୋ ପାଖରେ ସେଇଟା ନାହିଁ। ତାପରେ ଆମେ ଏଠି ଦେଇଦେବା ପୋଦିନା ପତ୍ର, ପୁଣି ଦେଇଦେବା ଧନିଆ ପତ୍ର, ପୁଣି ଆମେ ଦେଇଦେବା ରାଇସ୍। ଆମେ ଏମିତି କରିକି ସବୁଯାକ ଲେୟାର କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ସବୁ ଦେଇ ସାରିଲା ପରେ ମୁଁ ଏଇଠି ଫାଷ୍ଟ ଥର ମୁଁ ଦେଇଥିଲି ଏଇ ଗୁଣ୍ଡଟା, ମସଲାଟା, ଆଉ ଏବେ ଲାଷ୍ଟ ଥରେ ଦେବା। ସେତେବେଳେ ମୁଁ ଗୋଟେ ଚାମଚ ଦେଇଥିଲି, ଏଇଠି ମୁଁ 2 ଚାମଚ ଦେଇଦେବି। ତାପରେ ଆମେ ଏଇଠି ଦେଇଦେବା ଚିକେନର, ସରି, ବିରିୟାନୀର ଗୋଟେ ଅତର।
ଆଉ ଟିକେ କଲର୍ ପାଇଁ ଆମେ ଟିକେ ଏଇଠି ଗୋଟେ କଲର୍ ଦେଇଦେବା। ଦେଖନ୍ତୁ, ବାସ୍। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଗ୍ୟାସଟାକୁ ପୁରା ସିମ୍ କରିକି ଆମେ ଏଟାକୁ ଦମ୍ ଦେବା। ଏଟାକୁ ଗୋଟେ ଘୋଡ଼େଇ ଦେବା, ଗୋଟେ ବଡ଼ ଥାଳି। ତାପରେ ମୁଁ ଯେଉଁ ପେଜଟା ଗାଳିଥିଲି, ଆ ଉପରେ ହିଁ ମୁଁ ରଖିବି। କାହିଁକି ନା ତଳୁ ଟିକେ ଘାସ ଆସିବ ଆଉ ଉପରୁ ବି ଟିକେ ତାତିଟା ଯିବ ଭିତରକୁ, ଆଉ ଉପରୁ ଆସିବ, ତଳୁ ବି ଆସିବ। ଏଇଟା ଆମର ଜଲ୍ଦି ହେଇଯିବ। ଏଇଟା ଆମର 8ରୁ 10 ମିନିଟ୍ ଭିତରେ ଆମର ଏଇଟା ରେଡ଼ି ହେଇଯିବ। ଆଉ ଗ୍ୟାସଟା ବଡ଼ ଚୁଲାରେ ବସେଇକି ସିମ୍ କରିଦେବେ। ଛୋଟ ଚୁଲାରେ ସିମ୍ କଲେ ବଡ଼ ଚୁଲା ଠାରୁ ସିମ୍ ଠାରୁ ସେଇଟା ଅଧିକ ହୁଏ। ତେଣୁକରି ମୁଁ ବଡ଼ ଚୁଲାରେ ବସେଇକି ସିମ୍ କରିଦିଏ। ତାପରେ ମୁଁ 10 ମିନିଟ୍ ପରେ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଇଠି 10 ମିନିଟ୍ରୁ 12 ମିନିଟ୍ ହେଇସାରିଛି। ମୁଁ ଏଟାକୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଏମିତି ଟିକେ ଟିକେ ଦେଖନ୍ତୁ ବାମ୍ଫ ଟାଇପ୍ର ଆସୁଛି। ଆମକୁ ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଇଟାକୁ ବସେଇବି, କାରଣ ଏଇ ଯେଉଁ ବାମ୍ଫଟା ଯେମିତି ଆସୁଛି, ଏଇଟା ଏମିତି ଚାରିକଡ଼ ବାମ୍ଫ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଦେଖିବା, ମୋର ଏଇଠି ଦେଖନ୍ତୁ, ଏଇଟା କେମିତି ବାମ୍ଫ ବାହାରୁଛି। ଏଇଟା ମୋର ପରଫେକ୍ଟ ହେଇଯାଇଛି। ଦେଖୁଛନ୍ତି ନା କେମିତି ବାମ୍ଫ ଆସୁଛି? ତ ଏଇଟାକୁ ଆମେ ଏବେ ଲେୟାର ଲେୟାର କରିକି ଆମେ ଏଇଟାକୁ ବାହାର କରିକି ଏମିତି ସାଇଡ଼ରୁ ଦେଲାବେଳେ ଏଇଟାକୁ ଆମେ ଗୋଳେଇବା। ମୁଁ ଏଇଟାକୁ ଏବେ ବନ୍ଦ କରିଦେଉଛି। ମୁଁ ଯେତେବେଳେ ବାହାର କରିବି, ଟିକିଏ ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି କଚୁମ୍ବର ବା ରାଇତା ବନେଇବା ପାଇଁ ମୁଁ ଏଠି ଦହି ନେଇଛି। ମୁଁ ଦହିର ଏତିକି ମୋଟା ରଖିଛି। ତା ପାଇଁ ମୁଁ ଦେଖନ୍ତୁ, ଗାଜର, କାକୁଡ଼ି ଆଉ ପିଆଜକୁ ମୁଁ ଏଥିରେ କଦ୍ଦୁକସ କରିଦେଇଛି। ଏହାକୁ ଆମେ ପକାଇଦେବା। ତା ପାଇଁ ତାପରେ ଆମେ ଏଠି ଟିକେ ପୋଦିନା ଦେଇଦେବା, ଆଉ କିଛି ଧନିଆ ପତ୍ର ଦେଇଦେବା, ଆଉ କିଛି କଟା ହେଇଥିବା କଞ୍ଚା ଲଙ୍କା। ତା ସହିତ ମୁଁ ଦେଇଦେବି 2 ପ୍ୟାକେଟ୍ ଜଲଜିରା ପ୍ୟାକେଟ୍, ନାଇଁ ସରି, ଗୋଟେ ପ୍ୟାକେଟ୍ ମୁଁ ଜଲଜିରା ଦେବି ଆଉ ଟିକେ ବିଟ ଲୁଣ। ମୁଁ ବିଟ ଲୁଣ ଦେବି। ତାପରେ ଯଦି ଠିକ୍ ଲୁଣ ନ ଲାଗିଲା, ତାହେଲେ ମୁଁ ତାକୁ ନର୍ମାଲ ଲୁଣ ଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା କେତେ ବଢ଼ିଆ ହେଇଛି ଆଉ ବାସ୍ନା ବି ବହୁତ ବଢ଼ିଆ ହେଉଛି। ଆମେ ଏମିତି ତାକୁ ଏମିତି ସାଇଡ଼ରୁ କାଟି କାଟି ତାକୁ ଟିକେ କାଟୁଥିବେ, ଏମିତି ହାତରେ ହଲେଇ ଦେବେ। ଏମିତି ଥରେ କେତେ ବହୁତ ଜଣ ବହୁତ ପ୍ରକାର ବିରିୟାନୀ ବନାନ୍ତି, ଏଇ ଟାଇପ୍ର ଥରେ ବନାନ୍ତୁ, ଆର ଟେଷ୍ଟ ଦେଖିବେ କେତେ ବଢ଼ିଆ ଆସିବ। ତାପରେ ଆମେ ଏକୁ ଗରମା ଗରମ ପରସି ଦେବା। ଏଇଟାକୁ ଆମେ ନିଶ୍ଚିତ ଆପଣମାନେ ଯଦି ଏମିତି ଟ୍ରାଏ କରୁଛନ୍ତି, ଥରେ ବନାନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ପୁଣି ଆସିବେ ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।